ଦାଦନ ଖଟିବାକୁ ଗଲେ ଶବ ହୋଇ ଫେରିଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତେଲକୋଇ ଥାନା ଅନ୍ତର୍ଗତ ସୁନ୍ଦରିଆ ଗାଁରେ। ବିକଟ ହେଉଛି ଓଡ଼ିଶାର ଦାଦନ ସମସ୍ୟା। କେତେବେଳେ ଦାଦନ ଶ୍ରମିକଙ୍କୁ ନିର୍ଯାତନା ଦିଆଯାଇଛି ତ ଆଉ କେତେବେଳେ ଦାଦନ ଶ୍ରମିକଙ୍କ ଅକାଳ ମୃତ୍ୟୁ ଘଟିଛି। ଗାଁର ମହେଶ୍ୱର ପାତ୍ରଙ୍କ ପୁଅ ଟୁନା ପାତ୍ର ଦୀର୍ଘ 8 ବର୍ଷ ହେବ ବାଙ୍ଗାଲୋରରେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ। ଗତ 2 ତାରିଖରେ ହନିବେଲ କମ୍ପାନୀରେ କାମ କରୁଥିବା ବେଳେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା ଏବଂ ତାଙ୍କର ମୃତ୍ୟୁ ଘଟିଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଅନୁଯାୟୀ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତଦେହ ଇଣ୍ଡିଗୋ ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଥିଲା। ପରିବାର ଲୋକେ ଭୁବନେଶ୍ୱରରୁ ଭଡ଼ା ଗାଡ଼ି ଯୋଗେ ଗତକାଲି ରାତିରେ ସୁନ୍ଦରିଆସ୍ଥିତ ବାସଭବନକୁ ଆଣିଥିଲେ ଏବଂ ଶବଦାହ କରିଥିଲେ। ତେବେ ମହେଶ୍ୱରଙ୍କର ଏକମାତ୍ର ରୋଜଗାରିଆ ପୁତ୍ରଙ୍କ ମୃତ୍ୟୁରେ ପରିବାରର ଶୋକର ଛାୟା ଖେଳିଯାଇଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।